ଗଞ୍ଜାମ ଜିଲ୍ଲା ଗୋପାଳପୁରରେ କୋଟି କୋଟି ଟଙ୍କା ବିନିମୟରେ ଖତ ଖାଉଛି ନବନିର୍ମିତ ଅତ୍ୟାଧୁନିକ ବସଷ୍ଟାଣ୍ଡ। ହେଲେ ଏହି ବସଷ୍ଟାଣ୍ଡଟିରେ ସନ୍ଧ୍ୟା ହେଲେ ମଦ୍ୟପ ଏବଂ ଅସାମାଜିକ ଆଡ୍ଡାସ୍ଥଳୀ ପାଲଟୁଥିବା ଜଣାପଡ଼ିଛି। ଗୋପାଳପୁର ବସଷ୍ଟାଣ୍ଡଟି 2016 ମସିହାରେ ବିଜୁ ପଟ୍ଟନାୟକଙ୍କ 80ତମ ଜୟନ୍ତୀ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବସଷ୍ଟାଣ୍ଡ ନିକଟରେ ପହଞ୍ଚି ମହାଡମ୍ବରରେ ଉଦ୍ଘାଟନ କରାଯାଇଥିଲା। ହେଲେ ଉଦ୍ଘାଟନ ଦିନଠାରୁ ଆଜିକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ବସଷ୍ଟାଣ୍ଡଟି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେବାରେ ନାଁ ନଥିବା ବେଳେ ସନ୍ଧ୍ୟା ହେଲେ ଏହି ସ୍ଥାନରେ ଅସାମାଜିକ ଓ ମଦ୍ୟପଙ୍କ ଆଡ୍ଡା ଜମୁଛି। ଗୋପାଳପୁର ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ଏଠାକୁ ପ୍ରତିଦିନ ବେଳାଭୂମିରେ ସମୟ ଅତିବାହିତ କରିବା ନିମନ୍ତେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ହେଲେ ଏଠାରେ 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହୋଇନଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଆହାର କେନ୍ଦ୍ର ବାରଣ୍ଡାରେ ଆଶ୍ରୟ ନେଇଥାନ୍ତି। ଯାହାରି ଫଳରେ ପର୍ଯ୍ୟଟକ ବହୁ ଅସନ୍ତୋଷ ପ୍ରକାଶ କରିବା ସହ ଏଠାରୁ ମୁହଁ ଫେରାଉଥିବା ଜଣାପଡୁଥିବା ବେଳେ ଗୋପାଳପୁର ବସଷ୍ଟାଣ୍ଡଟି ବିଭିନ୍ନ ସମୟରେ ପାର୍କିଂ ପରି ମଧ୍ୟ ବ୍ୟବହାର କରାଯାଉଥିବା ବେଳେ 2020 ଠାରୁ 2021 ପର୍ଯ୍ୟନ୍ତ ଏନ୍ଏସି କାର୍ଯ୍ୟାଳୟ ଭାବେ ବ୍ୟବହାର କରାଯାଇଥିଲା।
ମୁଁ ସରୋଜକାନ୍ତ ରଥ, ରିଟାୟାର୍ଡ଼ ହାଇସ୍କୁଲ ହେଡ଼ମାଷ୍ଟର ଏବଂ ରେଡ଼କ୍ରସର ଲାଇଫ୍ ମେମ୍ବର, ଗୋପାଳପୁର ବାସିନ୍ଦା। ଗୋପାଳପୁର ବସଷ୍ଟାଣ୍ଡ ଆମର ରିକ୍ୱେଷ୍ଟ ଅନୁକ୍ରମରେ ହେଇଥିଲା। ଆମେ 7-8 ବର୍ଷ, 10 ବର୍ଷ ତଳେ ରିକ୍ୱେଷ୍ଟ କରିଥିଲୁ। ସେଇଟା ଏବେ 6-7 ବର୍ଷ ତଳେ ଏଇଟା ହେଲା। 6 କୋଟି ଟଙ୍କା ଖର୍ଚ୍ଚ ହେଇକରି ଗୋଟେ ଏତେ ବଡ଼ ବସଷ୍ଟାଣ୍ଡ ତିଆରି ହେଲା। ବର୍ତ୍ତମାନ ବସଷ୍ଟାଣ୍ଡର ଅବସ୍ଥା ଦେଖିଲେ ଆମକୁ କାନ୍ଦ ଲାଗୁଛି, କାରଣ ଆମେ ଏଇ ବସଷ୍ଟାଣ୍ଡଟାକୁ ଲାଗିକି ସରକାର ସହିତ କରିଥିଲୁ। ବସଷ୍ଟାଣ୍ଡଟା କିଛି କାମରେ ଆସୁନି। ଗୋପାଳପୁରକୁ ବହୁତ ବସ୍, ଗୋପାଳପୁର ଟୁ କାଲକାଟା, ଦୀଘା, ସମ୍ବଲପୁର, ଏପଟେ ନବରଙ୍ଗପୁର, ଏମିତି ସବୁ ଚାରିଆଡ଼େ ଗାଡ଼ି ଥାଏ। ଏଇଠାରେ ବସ୍ ରହିବାର ଆମେ ଦେଖିଛୁ, କାରଣ ମୁଁ ଏଇଠି ପ୍ରାୟ ପାଖାପାଖି 27-28 ବର୍ଷ ହେଲା ରହିଲିଣି, ଦେଖୁଛି। କିନ୍ତୁ ବର୍ତ୍ତମାନ ବସଷ୍ଟାଣ୍ଡର ଅବସ୍ଥା ଏତେ ପରିମାଣରେ ଖରାପ, ମୁଁ ଆପଣଙ୍କୁ କହିପାରୁନାହିଁ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।